କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେ ପ୍ରାୟ 25 ମିନିଟ୍ ଦାରିଙ୍ଗବାଡ଼ିରେ ରହିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଯାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତକୁ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠାକାର ଲୋକେ କିଭଳି ଉତ୍ସାହିତ ଅଛନ୍ତି, ସେଠାକାର ପରିବେଶ କିଭଳି ଅଛି, ପ୍ରଚାର ପ୍ରସାର ବର୍ତ୍ତମାନ କିଭଳି ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଉ କିଛି ଦିନ ପରେ ହେବ ସାଧାରଣ ନିର୍ବାଚନ 2019। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନୀ ଗସ୍ତରେ ସୋନପୁର ଜିଲ୍ଲାର ବିଭିନ୍ନ ଜାଗାକୁ ଆସୁଛନ୍ତି। ଆଜି ସୋନପୁର ଜିଲ୍ଲାର କଇରାଝୁଲି ପଡ଼ିଆରେ ତାଙ୍କର ନିର୍ବାଚନୀ ପ୍ରଚାର କରିବେ। ତ ଏଠୁ ସରିବା ପରେ ପୁଣି ଫେରିଯିବେ ବିନକା। ବିନକାର ଶିଆଳିରେ ରହିଛି ତାଙ୍କର ନିର୍ବାଚନ ପ୍ରକ୍ରିୟା। ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହି ପଡ଼ିଆରେ ଅବତରଣ କରିବେ, ତାକୁ ନେଇ ଆପଣ କ'ଣ କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ପରେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ପହଞ୍ଚିବେ ଏଠି। ପହଞ୍ଚି ସାରିଲା ପରେ ତାଙ୍କର ଯାହା ବକ୍ତବ୍ୟ ଅଛି ନିର୍ବାଚନ ସମ୍ବନ୍ଧୀୟ, ଲୋକମାନଙ୍କୁ ଅପିଲ ତ କରୁଛନ୍ତି ସେ ସବୁବେଳେ ଯେ ମୁଁ ଆପଣଙ୍କର ଏଇ 4.5 କୋଟି ଜନତା ହେଲେ ରାଜ୍ୟବାସୀ ହେଉଛନ୍ତି ମୋର ପରିବାର। ତେଣୁ ସେ ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି ଏବଂ କ'ଣ କରିବେ, ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବାର୍ତ୍ତା ଦେବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ।
ସାର୍, ଆଜି କେତେ ସମୟରେ ଏହି ସ୍ଥାନରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ୟାକୁ ନେଇ ଆପଣଙ୍କ କେତେ ଦୂର ପ୍ରସ୍ତୁତି ରହିଛି?
10ଟା 20-25 ବେଳକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଆମର ଏଇ ଯେଉଁ ସଭା, ନିର୍ବାଚନୀ ସଭା ହେବ, ସେଠି ସେ ନିଜେ ତାଙ୍କର ଯାହା ଅଛି ଅଭିଭାଷଣ ରଖିବେ, ଲୋକମାନଙ୍କୁ ଅପିଲ କରିବେ ଏବଂ ଆଶୀର୍ବାଦ ଭିକ୍ଷା କରିବେ ନିର୍ବାଚନରେ ତାଙ୍କୁ ଜୟଯୁକ୍ତ କରିବା ପାଇଁ, ତାଙ୍କୁ ପୁଣି ଶାସନର ଦାୟିତ୍ୱ ଦେବା ପାଇଁ।
ସାର୍, ଚଳିତ ନିର୍ବାଚନରେ ଆପଣ କେତେ ଆଶାବାଦୀ?
ଆମେ ତ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଆମେ ଲୋକଙ୍କର ସମସ୍ୟା ସାଙ୍ଗରେ ଅଛୁ, କାର୍ଯ୍ୟକ୍ରମ ସାଙ୍ଗରେ ଅଛୁ, ସରକାରଙ୍କ ଯୋଜନାକୁ ଚେଷ୍ଟା କରିଛୁ ବହୁ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ।
ଯାହା କହୁଥିଲେ, ଆଉ କିଛି ସମୟର ମୁହୂର୍ତ୍ତର ଅପେକ୍ଷା ରହିଛି। ତ ଏହି ପଡ଼ିଆରେ ଅବତରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିର୍ବାଚନୀ କିଛି ପ୍ରତିଶ୍ରୁତି ଦେବେ, ଜନସାଧାରଣଙ୍କୁ ଆକୃଷ୍ଟ କରିବେ, ନିଜ ସପକ୍ଷରେ କିଭଳି ଭୋଟ ଯିବ ସେହି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ପଦ୍ମନାଭ ବେହେରା। ଆଗାମୀ ଦିନରେ 100% ଏହି ନିର୍ବାଚନ ମଣ୍ଡଳୀରୁ ପୁନର୍ବାର ବିଜୟ ହୋଇ ହ୍ୟାଟ୍ରିକ୍ ଅର୍ଜନ କରିବାର ଲକ୍ଷ୍ୟ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କଇରାଝୁଲି ପଡ଼ିଆରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।